ରାଣୀ ଆସ ମ।
ନା ପ୍ରୀତି ବତ୍ସଳ।
ସେପଟକୁ ଖାଇକିନା ପୁଅ ଭଳି ସବୁ ନେଇଗଲ।
ନା ପ୍ରୀତି ବତ୍ସଳ।
ମନ୍ତ୍ରୀ, ମନ୍ତ୍ରୀ, ତାଙ୍କେ ଆଉଛନ୍ତି କି ଆଙ୍କେ ଆଉଛନ୍ତି? ତାଙ୍କେ ଆଉଛନ୍ତି କି ଆଙ୍କେ ଆଉଛନ୍ତି?
ତାଙ୍କେ ତ ବଡ କନଫ୍ୟୁଜନରେ ପଡିଯାଇଛନ୍ତି।
ଯାଉଛି ଧରିବା।
ତା ଭିତରେ ତାଙ୍କେ ଆହୁରି ଇଏ ହେଇନାହାନ୍ତି, କିଏ ଯିବେ କିଏ ରହିବେ।
ଆଉନ କଣ କରେ ଲୋକମାନଙ୍କୁ କାଇଁ କରୁଛନ୍ତି? ଏ ତମେ ଆସ ହେ, ସିନା ଧରିପାରି ରାଣୀ ମୋ ଆସ। ଏତିକି ଗୁମାନ।
ଏ ମା ଡେଙ୍ଗା ପତର ହେଇଠି କଣ କଲେ?
କଣ କଲେ?
କାମୁଡି ଦେଲେ,
ଚୁପେଇ ଦେଲେ।
ଚୋବେଇ ଦେଲେ। ମୁଁ ଭାବୁଛି କାମୁଡି ଦେଇଛନ୍ତି ପୁରା।
କାଇଁ କାଇଁ କୋଉଠିକି ଚୁପେଇଲେ?
ଦେଖୁନ।
ହେଇ, ଏଇଟା ତମର ଦୋଷ।
କି
କାହିଁକି ବୋଲିଲେ, ମୁଁ ଆପଣଙ୍କୁ ବିବାହ ହବା ପୂର୍ବରୁ କହିଥିଲି ବାରମ୍ବାର ଯେ ଦାନ୍ତ ଥିବା ମାଇକିନାକୁ କେବେ ହେଲେ ବାହା ହବନି।
କଣ କହିଥିଲେ ମତେ? ମାନେ ମୁଁ ପାକେ ପାଇଁ ନହେବା,
ଆଉ ଦାନ୍ତ ଥିବା ମାଇକିନା ଯଦି ବାହା ହବ, ଏମିତିକା ଅବସ୍ଥା ହବ।
ପାକେ ପାଇଁ ମା କଦଳୀ ଖଣ୍ଡେ ଖାଇବ।
ହଁ।
ଦାନ୍ତ କି?
ଡାଲି ବାଲ୍ଟିଟା ଖାଲି କରିଦେଲି।
ହବନି, ହବନି। କଣ ହବନି? କାହିଁକି ହବନି? ଏ ଚାରି କୋଟି, ଏ ଚାରିଟା ଖାଲି ହେଲା।
ଏଇଟା
ରାଣୀ, କଣ ଏତିକି? ମନ୍ତ୍ରୀ,
ତାଙ୍କେ କହୁଛନ୍ତି ଏତିକି ହବନି, ଆଉ ଟିକେ କମେଇ ଦିଅ।
ଏତିକି ହବ କି?
ଆଉ କଣ?
ଆଜି ଏତିକି ଗୁମାନ ତୁମେ ଦେଖି ଦେଖି ନାଚୁଛେ।
ମୁଁ ବସିଲି।
ସେ ଗୌର ଲୋକ ଗାଇକି ଠିକ ଯେମିତି ବାନ୍ଧୁନନ୍ତି କି ସେମିତି ଆକା ଓଳେଇକି ଧରି ପଳେଇ ଯାଉଛନ୍ତି।
ଆଜି ଏତିକି
ମନ୍ତ୍ରୀ ଜୀବନ କେଉ ତୀରା ବାଗି ବିବାହ
ହଁ, ଜୁହାର କରୁଛି, ଆ ଭିତରୁ କାହାକୁ ହେଲେ ଡିଭୋର୍ସ କର।
ହଁ,
କାହାକୁ
ଏ ତାଙ୍କ ଛାଡ଼ ଦେଇଛା।
ହଁ, ଯା ତୋର ପୁରା।
ହଁ, ତମ ଭାଗ ଦେବୀ ଅଛନ୍ତି।
ସେଇଟା ଦିଆହବ, କୋର୍ଟରେ ଦିଆହବ, ଦିଆହବ।
ହଁ, ଯୋଉ ସିଂହଟା। ଡାକଲା ମତେ ପନ୍ଥେଇ ଡାକ ପ୍ରହ୍ଲାଦ ଡାକ।
ଆଜି ଗଦିକି ଆସରେ ଗଦିକି ଆସ।